ଶାମୀ ନା ଶାର୍ଦ୍ଦୁଳ? ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମହାମୁକାବିଲାରେ କିଏ ପାଇବେ ସୁଯୋଗ? ଏସିଆ କପ୍ 2023ର ସୁପର 4 ମୁକାବିଲାରେ ପୁଣି ଥରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ସେପ୍ଟେମ୍ବର 10 ତାରିଖ ରବିବାର ଉଭୟଙ୍କ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ପ୍ରଥମ ଲିଗ୍ ମ୍ୟାଚ୍ରେ ବର୍ଷା ଯୋଗୁଁ ପଏଣ୍ଟ ଭାଗ ହୋଇଯାଇଥିଲା। ତେଣୁ ଦର୍ଶକ ଏହି ମୁକାବିଲାର ମଜା ଉଠାଇ ପାରିନଥିଲେ। କିନ୍ତୁ ଆସନ୍ତା ରବିବାର ହେବ ସୁପର ସଣ୍ଡେ। ତେବେ ଏହି ମ୍ୟାଚ୍ ପୂର୍ବରୁ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଭାରତର କୋଚ୍ ରାହୁଲ ଦ୍ରାବିଡ଼। ପାକିସ୍ତାନ ବିପକ୍ଷରେ ପୁଣି ଥରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି ରୋହିତ ସେନା। ପ୍ରଥମ ମ୍ୟାଚ୍ ବର୍ଷାରେ ଧୋଇଯିବା ପରେ ଏହି ମ୍ୟାଚ୍କୁ ବିଜୟ ହେବା ଲକ୍ଷ୍ୟରେ ଓହ୍ଲାଇବ ଭାରତୀୟ କ୍ରିକେଟ ଟିମ୍। ତେଣୁ ଏହି ମ୍ୟାଚ୍ରେ କେଉଁ ଖେଳାଳିଙ୍କୁ ସୁଯୋଗ ଦେବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କୋଚ୍ ଏବଂ ଅଧିନାୟକ। ବିଶେଷ କରି ମହମ୍ମଦ ଶାମି ଏବଂ ଶାର୍ଦ୍ଦୁଳ ଠାକୁର ଉଭୟ ଖେଳାଳି ଦମଦାର ଫର୍ମରେ ରହିଥିବା ବେଳେ ଉଭୟଙ୍କ ଭିତରୁ କାହାକୁ ସୁଯୋଗ ଦିଆଯିବ ଚିନ୍ତା କରୁଛନ୍ତି କୋଚ୍। ପ୍ରଥମ ମ୍ୟାଚ୍ରେ ଶାର୍ଦ୍ଦୁଳ ତାଙ୍କ ବ୍ୟାଟିଂ ଦକ୍ଷତା ପାଇଁ ସ୍ଥାନ ମିଳିଥିବା ବେଳେ କିନ୍ତୁ ବ୍ୟାଟିଂରେ ସେ ଫେଲ୍ ମାରିଥିଲେ। ତେବେ ଦ୍ୱିତୀୟ ମ୍ୟାଚ୍ ନେପାଳ ବିପକ୍ଷରେ ବୁମରା ଭାରତ ଫେରିଯିବାରୁ ତାଙ୍କ ସ୍ଥାନରେ ଶାମି ଦଳରେ ସୁଯୋଗ ପାଇଥିଲେ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଶାମି ଶାର୍ଦ୍ଦୁଲଙ୍କ ଭିତରୁ ଜଣକୁ ବାଛିପାରିବ ଟିମ୍ ମ୍ୟାନେଜମେଣ୍ଟ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ମାତ୍ର 3 ରନ୍ କରି ପାଭିଲିୟନ ଫେରିଥିବା ବେଳେ ବର୍ଷା ଯୋଗୁଁ ବୋଲିଂ କରିପାରିନଥିଲେ ଶାର୍ଦ୍ଦୁଳ। ତେବେ ଶାମି ବଲ୍କୁ ସୁଇଂ କରିବା ସହ ଶେଷ ଓଭରରେ ୟର୍କର ଫିଙ୍ଗିବାରେ ମାହିର ଅଛନ୍ତି। ସେପଟେ ଶାର୍ଦ୍ଦୁଳ ଦମଦାର ବୋଲିଂ ସହ ବ୍ୟାଟିଂରେ ମଧ୍ୟ କମାଲ କରିପାରିବେ ବୋଲି ଆଶା ରଖିଛି ଟିମ୍ ଇଣ୍ଡିଆ। ତେଣୁ ଉଭୟଙ୍କ ମଧ୍ୟରୁ କାହାକୁ ସୁଯୋଗ ମିଳିବ, ସେ ନେଇ ଆଲୋଚନା ଜାରି ରହିଛି।